ଯାହା ଉଠେଇବେ, ସବୁ ପ୍ରଶ୍ନର ଉତ୍ତର ଦେବାକୁ ସରକାର ପ୍ରସ୍ତୁତ ଅଛନ୍ତି। ଆଜି ଆଲୋଚନା ହେଲା, ଆମର ଯେଉଁ ଆସିବ ବଜେଟ୍ ଆସିବ, ବଜେଟ୍ରେ ସମସ୍ତେ ସହଯୋଗ କରିବା ପାଇଁ ସବୁ କଥା ଆଲୋଚନା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯାଇଥିଲେ ବାହାରକୁ, ପୁଞ୍ଜିପତିମାନଙ୍କ ସହିତ ଯେଉଁ ଆଲୋଚନା କରିଛନ୍ତି, ଓଡ଼ିଶାରେ ଯେଉଁ ଶିଳ୍ପ ହେବ ସେ ବିଷୟରେ ସବୁ ଆଲୋଚନା ହେଲା। ବିଧାନସଭା ପରିଚାଳନା କରିବାକୁ ପ୍ରତିଥର ଯାହା ଷ୍ଟ୍ରାଟେଜି ହୁଏ, ଏଥର ମଧ୍ୟ ସେଇଆ ହେଲା। କେନ୍ଦ୍ର ଅବହେଳା ତ ସବୁବେଳେ କରୁଛି, ଆଉ ଯେତେ କହିଲେ କ'ଣ କେନ୍ଦ୍ର ଶୁଣୁଛନ୍ତି? କେନ୍ଦ୍ର ଶୁଣୁନାହାନ୍ତି। ଆମେ ସବୁଦିନ ତ ଲାଗିଛୁ, କେନ୍ଦ୍ର କେଉଁଦିନ ଶୁଣିବେ? ଆମେ ତ ଯେତେ ଡାକିବା କଥା ଡାକୁଛୁ, ଯେତେ କହିବା କଥା ଉଠେ, ଆମେ ସବୁବେଳେ ଉଠେଇଛୁ।
ଆଜ୍ଞା, ଆପଣ ତ ରାଜସ୍ୱ ମନ୍ତ୍ରୀ ଅଛନ୍ତି। ବିଜେପି ପକ୍ଷରୁ ଆଜି ମିଟିଂ ହେଇଛି, ତା ଭିତରେ କୁହାଯାଇଛି ଲଘୁ ଖଣିଜ ଦ୍ରବ୍ୟ ଯେଉଁ ଚୋରାଚାଲାଣ ହେଉଛି ତାକୁ ଜୋରସୋରରେ ଉଠିବେ।
ଉଠଉନାହାନ୍ତି। ଯାହା ଉଠେଇବେ ଆମେ ପ୍ରସ୍ତୁତ ଅଛୁ ସମ୍ମୁଖୀନ ହେବାକୁ, ଆମେ ପ୍ରଶ୍ନର ଉତ୍ତର ଦେବାକୁ। ଯାହା ଉଠେଇବେ, ସବୁ ପ୍ରଶ୍ନର ଉତ୍ତର ଦେବାକୁ ସରକାର ପ୍ରସ୍ତୁତ ଅଛନ୍ତି। ଆଜି ଆଲୋଚନା ହେଲା, ଆମର ଯେଉଁ ଆସିବ ବଜେଟ୍ ଆସିବ, ବଜେଟ୍ରେ ସମସ୍ତେ ସହଯୋଗ କରିବା ପାଇଁ ସବୁ କଥା ଆଲୋଚନା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯାଇଥିଲେ ବାହାରକୁ, ପୁଞ୍ଜିପତିମାନଙ୍କ ସହିତ ଯେଉଁ ଆଲୋଚନା କରିଛନ୍ତି, ଓଡ଼ିଶାରେ ଯେଉଁ ଶିଳ୍ପ ହେବ ସେ ବିଷୟରେ ସବୁ ଆଲୋଚନା ହେଲା। ବିଧାନସଭା ପରିଚାଳନା କରିବାକୁ ପ୍ରତିଥର ଯାହା ଷ୍ଟ୍ରାଟେଜି ହୁଏ, ଏଥର ମଧ୍ୟ ସେଇଆ ହେଲା। କେନ୍ଦ୍ର ଅବହେଳା ତ ସବୁବେଳେ କରୁଛି, ଆଉ ଯେତେ କହିଲେ କ'ଣ କେନ୍ଦ୍ର ଶୁଣୁଛନ୍ତି? କେନ୍ଦ୍ର ଶୁଣୁନାହାନ୍ତି। ଆମେ ସବୁଦିନ ତ ଲାଗିଛୁ, କେନ୍ଦ୍ର କେଉଁଦିନ ଶୁଣିବେ? ଆମେ ତ ଯେତେ ଡାକିବା କଥା ଡାକୁଛୁ, ଯେତେ କହିବା କଥା ଉଠେ, ଆମେ ସବୁବେଳେ ଉଠେଇଛୁ।
ଆଜ୍ଞା, ଆପଣ ତ ରାଜସ୍ୱ ମନ୍ତ୍ରୀ ଅଛନ୍ତି। ବିଜେପି ପକ୍ଷରୁ ଆଜି ମିଟିଂ ହେଇଛି, ତା ଭିତରେ କୁହାଯାଇଛି ଲଘୁ ଖଣିଜ ଦ୍ରବ୍ୟ ଯେଉଁ ଚୋରାଚାଲାଣ ହେଉଛି ତାକୁ ଜୋରସୋରରେ ଉଠିବେ।
ଉଠଉନାହାନ୍ତି। ଯାହା ଉଠେଇବେ ଆମେ ପ୍ରସ୍ତୁତ ଅଛୁ ସମ୍ମୁଖୀନ ହେବାକୁ, ଆମେ ପ୍ରଶ୍ନର ଉତ୍ତର ଦେବା ପାଇଁ।